Odisha State Open University MA Odia course third semester ଆଲୋଚନା କରିବା MA OD paper 11, block 4, unit 4, ଅର୍ଥ ପରିବର୍ତ୍ତନର ବିଭିନ୍ନ ଦିଗ, ଅର୍ଥ ସମ୍ପ୍ରସାରଣ, ଅର୍ଥାଗମ, ଅର୍ଥଲୋପ, ଅର୍ଥାଦେଶ, ଅର୍ଥୋତ୍କର୍ଷ। ଏଥିରେ ଥିବା ଆତ୍ମଜ୍ଞାନ ପ୍ରଶ୍ନାବଳୀ ପ୍ରଥମେ ରହିଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 1, ଯାହାର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ଅର୍ଥ ସମ୍ପ୍ରସାରଣ କିପରି ସଂଗଠିତ ହୁଏ, ଉଦାହରଣ ସହ ଉଲ୍ଲେଖ କର। ଉତ୍ତର ହେଉଛି, ଅର୍ଥ ସମ୍ପ୍ରସାରଣ ବା ୱାଇଡେନିଂ ଅଫ୍ ମିନିଂ ଅର୍ଥ ସଂକୋଚନର ଏହା ହେଉଛି ବିପରୀତ ପ୍ରକ୍ରିୟା। ଅର୍ଥାତ୍ ଗୋଟିଏ ଶବ୍ଦ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲା ଭଳି ପରବର୍ତ୍ତୀ କାଳରେ ଏହା ଯଦି ଅନେକ ଅର୍ଥ ପ୍ରକାଶ କରିଥିବାର ପ୍ରମାଣ ମିଳେ, ତେବେ ସେହି ଶବ୍ଦର ଅର୍ଥରେ ବିସ୍ତାର ବା ସମ୍ପ୍ରସାରଣ ଘଟିଛି ବୋଲି ଆମେ କହିପାରିବା। ଯେପରିକି ଉଦାହରଣ ହେଲା ତେଲ। ଏହି ତେଲ ଶବ୍ଦଟି ସଂସ୍କୃତର ତୈଳ ଶବ୍ଦର ଏକ ଅପଭ୍ରଂଶ ବା କଥିତ ରୂପ, ଯାହାର ଆକ୍ଷରିକ ଅର୍ଥ ହେଲା ତିଳ। ତିଳ ଅର୍ଥାତ୍ ଏକ ତୈଳଜାତୀୟ ଶସ୍ୟରୁ ଏହା ନିର୍ଗତ। ଅର୍ଥାତ୍ ତିଳ ବା ରାଶିର ନିର୍ଯାସକୁ ଆମେ କହୁ ତୈଳ ବା ତେଲ। ମାତ୍ର ବର୍ତ୍ତମାନ ସମୟରେ ଏହି ତୈଳ ବା ତେଲ ଏହାର ଅର୍ଥରେ ବିସ୍ତାର ବା ସମ୍ପ୍ରସାରଣ ଘଟିଛି। ତେଲ କହିଲେ ଆମେ ବୁଝୁ ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, କୁସୁମ ତେଲ, ଲିମ୍ବ ତେଲ, କରଞ୍ଜ ତେଲ, ଶିଶୁ ତେଲ, ଅଖରି ତେଲ, ବାଦାମ ତେଲ, ଚନ୍ଦନ ତେଲ, ଲବଙ୍ଗ ତେଲ, ଏମିତି ବହୁ ଶସ୍ୟର ନିର୍ଯାସକୁ ଆଜି ଆମେ ବୁଝୁ। ସେହିପରି ଆଉ ଗୋଟିଏ ଶବ୍ଦ ହେଲା ଚାପ। ଏହି ଶବ୍ଦଟିରେ ମଧ୍ୟ ଆଜି ଅର୍ଥ ସମ୍ପ୍ରସାରଣ ଘଟିଛି। ଗୋଟିଏ ଶବ୍ଦ ହେଲା ଚାଷ। ଚାଷ ଏହି ଶବ୍ଦଟିରେ ମଧ୍ୟ ଅର୍ଥ ସମ୍ପ୍ରସାରଣ ଘଟିଛି। କାହିଁକି ନା ପ୍ରଥମେ ଚାଷ କହିଲେ ଭୂମିକୁ ଲଙ୍ଗଳ ଦ୍ୱାରା କର୍ଷଣ କର୍ମକୁ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ଚାଷ କହିଲେ ମାଛ ଚାଷ, ମହୁ ଚାଷ, ଟସର ଚାଷ, କଦଳୀ ଚାଷ, ଆଖୁ ଚାଷ, ଫୁଲ ଚାଷ, ଗହମ ଚାଷ, ଧାନ ଚାଷ, ଚିଙ୍ଗୁଡ଼ି ଚାଷ, କୁକୁଡ଼ା ଚାଷ, ଏହିପରି ବହୁତ ଅର୍ଥକୁ ବୁଝାଉଛି। ଏପରିକି ମଧ୍ୟ ଏହାର ସମ୍ପ୍ରସାରଣ ହୋଇ ଫାଇଲ ଚାଷ, କଲମ ଚାଷ ପରି ମଧ୍ୟ ଭାଷାର ବ୍ୟଞ୍ଜନା ଲକ୍ଷଣର ମଧ୍ୟ ଏ ଗୁରୁତ୍ୱ ବଢ଼ାଇ ଦେଇଛି। ତେଣୁ ଏହିପରି ଭାବେ ଅର୍ଥ ସମ୍ପ୍ରସାରଣ ସଂଗଠିତ ହୋଇଥାଏ ଏବଂ ଓଡ଼ିଆ ଭାଷାରେ ଏହିପରି ଅନେକ ଅର୍ଥ ସମ୍ପ୍ରସାରଣ ଆମେ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 1ର 2 ନମ୍ବର ପ୍ରଶ୍ନ, ପଠିତ ପାଠ୍ୟାଂଶ ବ୍ୟତୀତ ଅର୍ଥ ସମ୍ପ୍ରସାରଣର ନିଜସ୍ୱ ମତାମତ ପ୍ରଦାନ କରି ଉତ୍ତର ଲେଖ। ଉତ୍ତର ହେଲା, ଅର୍ଥ ସମ୍ପ୍ରସାରଣ କହିଲେ ଏହା ଅର୍ଥ ସଂକୋଚନର ବିପରୀତ ପ୍ରକ୍ରିୟା। ପୂର୍ବେ ଗୋଟିଏ ଶବ୍ଦକୁ ଯେଉଁ ଅର୍ଥରେ ବ୍ୟବହାର କରାଯାଉଥିଲା ବା ସେଇ ଶବ୍ଦର ଯେଉଁ ଅର୍ଥ ବେଶୀ ପ୍ରକାଶ ପାଉଥିଲା, ବର୍ତ୍ତମାନ କ୍ଷେତ୍ରରେ କିନ୍ତୁ ସେହି ଶବ୍ଦକୁ ଆହୁରି ଅନେକ ଅର୍ଥରେ ବ୍ୟବହାର କରାଯାଉଛି। ତେବେ ଆମେ କହିବା ଏଠି ଅର୍ଥରେ ସମ୍ପ୍ରସାରଣ ଘଟିଛି। ଯେପରିକି ଗୋଟିଏ ଓଡ଼ିଆ ଶବ୍ଦ ହେଲା ଗୋଷ୍ଠ। କଥିତ ଭାଷାରେ ଆକୁ ଆମେ କହୁ ଗୋଠ, ଯାହାର କି ଆକ୍ଷରିକ ଅର୍ଥ ହେଲା ଗାଈ ଗୋରୁମାନଙ୍କର ଏକତ୍ର ମେଳ ବା ମେଳି ବା ରୁଣ୍ଡି ବା ରୁଣ୍ଡ ହେବାକୁ ଏହି ଗୋଠ ବୋଲି ବୁଝାଯାଇଥାଏ। ମାତ୍ର ବର୍ତ୍ତମାନ ଗୋଠ କହିଲେ ଖାଲି ଗାଈ ଗୋରୁଙ୍କର ଗୋଠ ବୁଝାଉନାହିଁ, ବରଂ ଛେଳି ଗୋଠ, ଘୁଷୁରୀ ଗୋଠ, ମେଣ୍ଢା ଗୋଠ ଓ ମଇଁଷି ଗୋଠର ମଧ୍ୟ ଅର୍ଥ ପ୍ରକାଶ କରୁଛି। ସେହିପରି ଇଂରାଜୀ ଭାଷାରେ ସାର୍ ଶବ୍ଦର ଅର୍ଥ ବହୁତ ସମ୍ମାନସୂଚକ ଉପାଧି। ମାତ୍ର ବର୍ତ୍ତମାନ ସାର୍ ଶବ୍ଦର ଅର୍ଥ ସମ୍ପ୍ରସାରିତ ହୋଇ କ୍ଷମତା କେନ୍ଦ୍ର ଦପ୍ତରର କିରାଣୀ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ସାର୍ କହିବାକୁ ପଡ଼ୁଛି। ତେଣୁ ଏଇଭଳି ଭାବେ ଏଠି ଅର୍ଥର ସମ୍ପ୍ରସାରଣ ଘଟୁଛି। ଆଉ କିଛି ଅର୍ଥ ସମ୍ପ୍ରସାରଣ ଉଦାହରଣ ହେଲା, ଶବ୍ଦଟି ହେଲା ପାନୀୟ। ମୂଳ ଅର୍ଥ ହେଲା ପାଣି, କିନ୍ତୁ ଆଜି ଆମେ ବୁଝୁଛେ ଅର୍ଥ ସମ୍ପ୍ରସାରଣ ହେତୁ ପାନୀୟ କହିଲେ ପେପ୍ସି, କୋଲା ଏସବୁ ପରି ଥଣ୍ଡା ବା ମୃଦୁ ପାନୀୟ। ସେହିପରି ପାତ୍ର। ପାତ୍ର କହିଲେ ମୂଳ ଅର୍ଥ ହେଲା ଗୋଟିଏ ପାନ ପାତ୍ର, କିନ୍ତୁ ଆଜି ଆମେ ବୁଝୁଛେ ସମସ୍ତ ପ୍ରକାର ବାସନକୁସନ। ଏହା ହେଉଛି ଅର୍ଥର ସମ୍ପ୍ରସାରଣ। ପରବର୍ତ୍ତୀ ଆଲୋଚନା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 2। ଏହାର ପ୍ରଥମ ପ୍ରଶ୍ନ, ଭାଷାଶାସ୍ତ୍ରରେ ଅର୍ଥାଗମ କିପରି ସଂଗଠିତ ହୁଏ, ଉଦାହରଣ ସହ ବୁଝାଇ ଦିଅ। ଶବ୍ଦର ଅର୍ଥ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କଲାବେଳେ ଭାଷାର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ ପ୍ରଭାବ ପ୍ରତି ଧ୍ୟାନ ଦେବାକୁ ପଡ଼େ। ଏହିସବୁର ପ୍ରଭାବରେ କାଳକ୍ରମେ ଶବ୍ଦଟିରେ ଯଦି ନୂତନ ଅର୍ଥ ପ୍ରକାଶ ପାଏ, ତେବେ ଭାଷା ବିଜ୍ଞାନରେ ଆମେ ଏହାକୁ ଆଗମ ବୋଲି କହୁ। ଯେପରିକି ବିପ୍ର, ଇଏ ଏକ ଶବ୍ଦ, ଏହାକୁ ବର୍ତ୍ତମାନ ଆମେ କହୁଛେ ବ୍ରାହ୍ମଣ। ତେଣୁ ଏଠି ନୂତନ ଅର୍ଥ ଆଗମ ହୋଇଛି। ସେହିପରି ଶାଳକ, ଏଇଟାକୁ ବର୍ତ୍ତମାନ ଆମେ କହୁଛେ ଶଳା, ନୂତନ ଅର୍ଥରେ ବା ଅର୍ଥାଗମ ଏଠି ଘଟିଛି। ଦ୍ୱିପ୍ରହର, ଏହା ହେଉଛି ଶବ୍ଦ, ନୂତନ ଅର୍ଥ ବା ଅର୍ଥାଗମରେ ଏହାକୁ ଆମେ କହୁଛେ ମଧ୍ୟାହ୍ନ। ତେଣୁ ଏହିଭଳି ଭାବରେ ଅର୍ଥାଗମ ଘଟିଥାଏ। ପରବର୍ତ୍ତୀ ଆଲୋଚନା ହେଲା ଅର୍ଥ ଲୋପ କ'ଣ ଏବଂ ଏହା କେଉଁ କେଉଁ ପରିପ୍ରେକ୍ଷୀରେ ସଂଗଠିତ ହୋଇଥାଏ। ଉତ୍ତର ହେଲା, ଶବ୍ଦର ଅର୍ଥ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କଲେ ଭାଷାର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ ପ୍ରଭାବ ପ୍ରତି ସର୍ବଦା ଧ୍ୟାନ ଦେବାକୁ ପଡ଼େ। କାରଣ ଏମାନଙ୍କର ପ୍ରଭାବରେ କାଳକ୍ରମେ ଶବ୍ଦଟିଏ ତା'ର ମୂଳ ଅର୍ଥ ହରାଇଥାଏ ବା ମୂଳ ଅର୍ଥ ପରିତ୍ୟାଗ କରିଥାଏ, ଯାହାକୁ କୁହାଯାଏ ଲୋପ। ଉଦାହରଣ ସ୍ୱରୂପ ବିପ୍ର, ଏହି ଶବ୍ଦ ଯାହାର ମୂଳ ଅର୍ଥ ଅର୍ଥଲୋପ ପରେ ଆମେ ବୁଝୁ ବୈଦିକ ଅର୍ଥରେ ବୁଦ୍ଧିମାନ। ଶାଳକ, ମୂଳ ଅର୍ଥ ଅର୍ଥଲୋପ ହେତୁ ଯାହା ଶୋଭା ପାଏ ବୋଲି ବୁଝାଯାଏ। ସେହିପରି ଦ୍ୱିପ୍ରହର, ମୂଳ ଅର୍ଥ ହେଲା ଦୁଇଟି ପ୍ରହର ବା 6 ଘଣ୍ଟା ସମୟ। ତେଣୁ ଏହିଭଳି ଭାବରେ ରହିଛି 9 ଅଙ୍କ, 9ଟି ଅଙ୍କ ବା ଏକ ସଂଖ୍ୟା ବିଶେଷ। କର, କରର ଅର୍ଥ ହାତ। ତେଣୁ ଏଇଭଳି ଭାବରେ ଆମର ଗୋଟିଏ ଶବ୍ଦର ମୂଳ ଅର୍ଥ କିମ୍ବା ବେଳେବେଳେ ଅର୍ଥରେ ଲୋପ ମଧ୍ୟ ହୋଇଥିବା ଦେଖିବାକୁ ମିଳେ। ପଞ୍ଚଦଶ ଶତାବ୍ଦୀ ବେଳକୁ ସାରଳା ଦାସଙ୍କ ମହାଭାରତରେ ପ୍ରଚଳିତ ଅନେକ ଶବ୍ଦର ମୌଳିକ ଅର୍ଥ ଲୋପ ପାଇଯାଇ ନୂତନ ଅର୍ଥରେ ବ୍ୟବହୃତ ହେଉଛି। ସାରଳାଙ୍କ ବର୍ଣ୍ଣନାରେ ସମସ୍ୟା ଦେଇଣ ରାଜା ବାହାରିଣ ଗଲେ, ପୁଣି ପଶ୍ଚିମ ମୂରତି ହୋଇ କୁମର ଚଳେଇ, ଏଇସବୁ ପଦ୍ୟାଂଶରେ ସମସ୍ୟାର ମୌଳିକ ଅର୍ଥ ଥିଲା ଉତ୍ତର ବା ଜବାବ, ମାତ୍ର ଏହା ବର୍ତ୍ତମାନ କଠିନ ବା ଗୋଲକ ଧନ୍ଦା ଅର୍ଥରେ ବ୍ୟବହୃତ। ସେହିଭଳି ମୂରତି ଶବ୍ଦଟିକୁ ସାରଳା ଦିଗ ଅର୍ଥରେ ବ୍ୟବହାର କରିଥିଲା ବେଳେ ବର୍ତ୍ତମାନ ପ୍ରତିକୃତି ଅର୍ଥରେ ଏହା ଗୃହୀତ ହେଉଛି। ସେହିପରି ବୈଦେଶିକ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା କେତେକ ଶବ୍ଦର ମୌଳିକ ଅର୍ଥ ଲୋପ ପାଇ ଅର୍ଥାଗମ ହୋଇଥିବାର ସୂଚନା ମିଳେ। ଯେପରିକି ଇଂରାଜୀର ଗ୍ୟାରେଜ ଶବ୍ଦ, ଏହାର ମୌଳିକ ଅର୍ଥ ହେଲା ଗୋଦାମ ଘର, ମାତ୍ର ଆମେ ଗାଡ଼ି ରଖିବା ସ୍ଥାନ ଭାବରେ ଆଜି ଗ୍ରହଣ କରିନେଇଛୁ। ତେଣୁ ଏହିଭଳି ଓଡ଼ିଆ ଭାଷାରେ ବା ଯେକୌଣସି ଏକ ଭାଷା ଶାସ୍ତ୍ରରେ ଅର୍ଥାଗମ, ଅର୍ଥାଲୋପ ଆଦି ଘଟିଥାଏ। ପରବର୍ତ୍ତୀ ଆଲୋଚନା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 3। ଏହାର କ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଚଳିତ ଅତି କମ୍ରେ 5ଟି ଶବ୍ଦର ଅର୍ଥରେ ପରିବର୍ତ୍ତନ ହେତୁ ଭାଷାରେ କିପରି ପରିବର୍ତ୍ତନ ଘଟିଥାଏ ତାହାର ସୂଚନା ପ୍ରଦାନ କର। ଉତ୍ତର ହେଲା, ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦ, କିଛି ଶବ୍ଦ ଯାହାର ଅର୍ଥରେ ପରିବର୍ତ୍ତନ ହେତୁ ଭାଷାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସେମିତି କିଛି ଶବ୍ଦର ଉଦାହରଣ ହେଲା, ଗୋଟିଏ ମୂଳ ଶବ୍ଦ ହେଲା ମାତୃ, ଯାହାର କି ମୂଳ ଅର୍ଥ ହେଉଛି ମା, କିନ୍ତୁ ମାତୃ ଏଥିରୁ ଆସିଲା ଉତ୍ପନ୍ନ ଶବ୍ଦ ମାଇ, ଯାହାକି ଆଗତ ଅର୍ଥ ହେଲା ନାରୀ ବା ଝିଅ ବା ନାରୀ ପକ୍ଷ। ସେହିପରି ମଧୁର, ଯାହାର କି ମୂଳ ଅର୍ଥ ହେଲା ମିଠା, ଉତ୍ପନ୍ନ ହେଲା ମହୁର, ଯାହାକି ଏକ ପ୍ରକାର ସ୍ୱାଦିଷ୍ଟ ତରକାରୀ। ସେହିପରି ମୌନ, ମୁନିର କର୍ମ ବା ତପସ୍ୟା, ଯାହାର ଆଗତ ଅର୍ଥ ହେଉଛି ନୀରବତା। ମହୁରା, ଏହା ଏକ ମଧୁର ଖାଦ୍ୟ, କିନ୍ତୁ ଆଗତ ଅର୍ଥରେ ଏହି ମହୁରାର ଅର୍ଥ ହେଲା ବିଷ। ସେହିପରି ରାଷ୍ଟ୍ର, ଯାହାର ମୂଳ ଅର୍ଥ ଦେଶ, କିନ୍ତୁ ଆଗତ ଅର୍ଥରେ ଖୋଲାଖୋଲି।
ଏଇଭଳି ଭାବରେ ଓଡ଼ିଆ ଭାଷାରେ ବହୁତ ଶବ୍ଦର ପରିବର୍ତ୍ତନ ହେତୁ ଭାଷାରେ ମଧ୍ୟ ପରିବର୍ତ୍ତନ ଆସିଥିବା ପରିଲକ୍ଷିତ ହୁଏ। କାରଣ ଭାଷା ପରିବର୍ତ୍ତନ କ୍ଷେତ୍ରରେ ଅର୍ଥର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କାରଣ ଏହା ସହିତ ସର୍ବଦା ସେହି ଭାଷା ସହିତ ସମ୍ପୃକ୍ତ ଜାତିର ସାମାଜିକ ଓ ସାଂସ୍କୃତିକ ବିବର୍ତ୍ତନର ଇତିହାସ ଜଡ଼ିତ ଥାଏ। ଶେଷ ପ୍ରଶ୍ନ, ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 3ର ଖ, ଅର୍ଥୋତ୍କର୍ଷ ହେତୁ ଭାଷାରେ କିପରି ପରିବର୍ତ୍ତନ ଘଟିଥାଏ, ଉଦାହରଣ ସହ ଆଲୋଚନା କର। ଉତ୍ତର ହେଲା, ଶବ୍ଦ ଗୁଡ଼ିକର ଅର୍ଥର ପରିବର୍ତ୍ତନ ବେଳେ ଯଦି ଉକ୍ତ ଶବ୍ଦ ତାହାର ପୂର୍ବର ଗୌଣ ଅର୍ଥକୁ ପରିହାର କରି ଉତ୍କୃଷ୍ଟ ଅର୍ଥକୁ ଗ୍ରହଣ କରେ, ତେବେ ସେହି ବ୍ୟାପାରକୁ ଅର୍ଥୋତ୍କର୍ଷ କୁହାଯାଏ। ଉଦାହରଣ ସ୍ୱରୂପ ବିଦଗ୍ଧ। ବିଦଗ୍ଧ ଅର୍ଥାତ୍ ବିଶେଷ ରୂପେ ଦଗ୍ଧ ହୋଇଥିବା, କିନ୍ତୁ ଆଗତ ଅର୍ଥ ହେଲା ବର୍ତ୍ତମାନ ଏହାର ବିମୋହିତ ବା ଅଭିଭୂତ। ସେହିପରି ଇତି କଥା। ଇତି କଥା ସଂସ୍କୃତରେ ଏହାର ଅର୍ଥ ହେଲା ଅଳୀକ କଥା, କିନ୍ତୁ ଓଡ଼ିଆରେ ଇତି କଥାର ଅର୍ଥ ହେଲା ଇତିହାସ। ନଗ୍ନ, ଯାହାର କି ମୂଳ ଅର୍ଥ ହେଲା ମୁକ୍ତ ବା ପ୍ରକାଶ୍ୟ, କିନ୍ତୁ ଆଗତ ଅର୍ଥରେ ଲଙ୍ଗଳା। ଅପରୂପ, ରୂପର ଅପବାଦ, ଅର୍ଥାତ୍ ଅସୁନ୍ଦର ବା କୁତ୍ସିତ, କିନ୍ତୁ ବର୍ତ୍ତମାନ ଆଗତ ଅର୍ଥରେ ଅପରୂପ କହିଲେ ବିସ୍ମୟକର ଅଟେ। ତ ଏଇଭଳି ଭାବରେ ରହିଥିଲା MOD paper 11, ଏହାର ୟୁନିଟ୍ 4, ବ୍ଲକ୍ 4ର। ଏହି କ୍ରମରେ ଆମେ ଏହି MOD paper 11ର ସମସ୍ତ ବ୍ଲକ୍ର ସମସ୍ତ ୟୁନିଟ୍ ଆଲୋଚନା କରିସାରିଛେ। ଆଶା କରିବି ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ରହିବ। All the best, thank you.